ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ମାଗଣାରେ ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ବହି, ପ୍ୟାଣ୍ଟ ସାର୍ଟ, ଜୋତା ଇତ୍ୟାଦିର ବ୍ୟବସ୍ଥା ବି ହେଉଛି। ତେବେ ଏମିତି ବି କିଛି ସ୍କୁଲ ଅଛି ଯେଉଁଠି ଦୀର୍ଘ ଦିନ ହେବ ବାରଣ୍ଡାରେ ଚାଲିଛି ପାଠପଢ଼ା, ତା ସାଙ୍ଗକୁ ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେଖିବା ରିପୋର୍ଟ।
ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିର 1 ନମ୍ବର ୱାର୍ଡରେ ଥିବା ସାନ ଇନ୍ଦିପୁର ପ୍ରାଥମିକ ସ୍କୁଲର ଦୃଶ୍ୟ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ପାଠପଢ଼ା। ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକ। ସ୍କୁଲରେ ଯଥେଷ୍ଟ ଶ୍ରେଣୀଗୃହ ନାହିଁ। ଗୋଟିଏ ଶ୍ରେଣୀଗୃହରେ ପାଠପଢ଼ାଠାରୁ ଅଫିସ କାର୍ଯ୍ୟାଳୟ, ମଧ୍ୟାହ୍ନ ଭୋଜନ ଚାଉଳ, ବିଦ୍ୟାଳୟ ଆସବାବପତ୍ର ଇତ୍ୟାଦି ରହୁଛି। ପ୍ରଥମଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଘର ଭିତରେ ପଢୁଥିବା ବେଳେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲା ବାରଣ୍ଡାରେ ପଢୁଛନ୍ତି। ଅସରାଏ ବର୍ଷା ହେଲେ ସମସ୍ତେ ଗୋଟିଏ ରୁମ୍ରେ ଖୁନ୍ଦାଖୁନ୍ଦି, ତେଣୁ ପାଠପଢ଼ା ପ୍ରାୟତଃ ବନ୍ଦ।
ଆମର ଗୋଟିଏ ଶ୍ରେଣୀ ଶିକ୍ଷକ ଅଛନ୍ତି। ଗୋଟିଏ ଶ୍ରେଣୀ ଗୃହ ଥିବାରୁ ଆମେ ଅସୁବିଧାରେ ପଢ଼ୁଛୁ। ବର୍ଷା ହୋଇଲେ ଆମେ ଘର ଭିତରକୁ ପଳାଇ ଯାଉଛୁ।
ସ୍କୁଲରେ ଯେଉଁ ଘର ଫର ସବୁ ଭାଙ୍ଗି ଭୁଙ୍ଗା ପଡ଼ିଛି, ସେ ଘର କିଛି ମରାମତି ହେଇପାରୁନି କି ଘର ଖଣ୍ଡେ ଦେଇପାରୁନାହାନ୍ତି। ପାଞ୍ଚଟି କ୍ଲାସ୍କୁ ଗୋଟିଏ ଟିଚର। ତାପରେ ସେ ଯେଉଁ ଘର ଆଜବେଷ୍ଟ ହେଇଛି, ସେ ଚାରିକଡ଼େ ଗଛ ଲଟା ବଢ଼ିକିରି ସେ ଗଛ ଶୋଇ ସାରିଲାଣି, ଚାଳ ମାଡ଼ି ବସିଲାଣି। ଏତେ ଆମେ କହିଲେ ସରକାରଙ୍କୁ କି ଯାହାକୁ ଜଣେଇଲେ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
1982 ମସିହାରେ ସ୍କୁଲଟି ସ୍ଥାପିତ ହୋଇଥିବା ବେଳେ ଆଜବେଷ୍ଟ ଛପର ଘରେ ପାଠପଢ଼ା ଚାଲିଥିଲା। ଦୀର୍ଘ ବର୍ଷ ପାଠପଢ଼ା ହେବା ପରେ 5 ବର୍ଷ ହେବ ସ୍କୁଲ ଘରଟି ଭାଙ୍ଗିଯାଇଛି। ତେଣୁ ଘରଟିକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛନ୍ତି ସରକାର। ପୁରୁଣା ଶ୍ରେଣୀ ଘରଟି ଭାଙ୍ଗିଯିବା ପରେ ସରକାର ଆଉ ଗୋଟିଏ ଘର ଦେଲେ, ଯେଉଁଠାରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଛାତରୁ ପ୍ଲାଷ୍ଟର ଖସିବା ସହ ଚଟାଣରେ ଓ କାନ୍ଥରେ ବଡ଼ ବଡ଼ ଫାଟ ହେଲାଣି। ସେଥିରେ ବିଷାକ୍ତ ସାପ ଓ ସରୀସୃପ ରହୁଛନ୍ତି, ଯେଉଁଥିପାଇଁ ଛୋଟ ଶିଶୁଙ୍କ ଜୀବନ ପ୍ରତି ବିପଦ ରହୁଛି। ଏପଟେ ସ୍କୁଲରେ ପିଲା ସଂଖ୍ୟା କମିବାରେ ଲାଗିଲାଣି। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ଘଟଣାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ସମସ୍ତେ ଆଜ୍ଞା ଦେଖିଛନ୍ତି। ୟା ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ସେ ମଧ୍ୟ ଜଣେଇଛନ୍ତି। ରେଜୁଲେସନ୍ ଆଜ୍ଞା ଲେଖା, ଅଧିବେଶନ ଲେଖା ହେଉଛି, ଅଧିବେଶନ ପରେ ଅଧିବେଶନ ଲେଖା ହେଉଛି, ଜଣେଇବା ପରେ ଜଣା ଚାଲିଛି, କିନ୍ତୁ କିଛି ପ୍ରତିକାର ହେଇପାରୁନି। ଆମ ସ୍କୁଲରେ ଏଇ ଯେଉଁ ଘରଟି ଅଛି ଗୋଟିଏ ବଖରା, ସେ ବଖରା ସବୁ ଜିନିଷ ଆଜ୍ଞା ରଖୁଛୁ। ପିଲା ବି ତା ଭିତରେ ପଢ଼ିବେ। ତେଣୁ ତଳ ବରଣ୍ଡା ପୁରା ଫାଟିକି ରହିଲାଣି, କିଛି ନାହିଁ। ଛାତରୁ ଆଜ୍ଞା ଦେଖନ୍ତୁ ଛାଡ଼ିଲାଣି, ଛାତ ବି ଛାଡ଼ିଲାଣି। ତେଣୁ ଏଇ ଏମିତି ପରିସ୍ଥିତିରେ ଆମେ ପିଲାଙ୍କୁ ବାଧ୍ୟ ହୋଇ ବସେଇକି ଚଳାଉଛୁ, କ'ଣ କରିବୁ ଆଜ୍ଞା।
ପିଲା ସଂଖ୍ୟା ଅନୁଯାୟୀ ଆଉ ଗୋଟିଏ ଶ୍ରେଣୀଗୃହର ଆବଶ୍ୟକତା ଅଛି। ସେଥିପାଇଁ ବ୍ଲକ ଭିତରେ କେବଳ ଗୋଟିଏ ନୁହେଁ, ବ୍ଲକ ଭିତରେ ଯେଉଁ ଚାରିଟି ଜାଗାରେ ଏ ପ୍ରକାର ଅବ୍ୟବସ୍ଥା ଅଛି ତାକୁ ଚିହ୍ନଟ କରାଯାଇଛି ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ବେସରକାରୀ ସ୍କୁଲଗୁଡ଼ିକ ଉପରେ ସରକାର ଲଗାମ କଷୁଛନ୍ତି, କଡ଼ା ଆଇନ ଆଣୁଛନ୍ତି। ମାତ୍ର ସରକାରୀ ସ୍କୁଲର ଏଭଳି ଅବସ୍ଥା ଶିକ୍ଷା ବିଭାଗର ପାରିବା ପଣିଆ ଉପରେ ପୁଣି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।